ପ୍ରସ୍ତାବ ଘର ଲୋକ ନା ନା, ପ୍ରସ୍ତାବ ମୁଁ ଦେଖି ସାରିଛି। ମୁଁ ମୋର ମୋ ଟାଇପ୍ର ମୁଁ ଦେଖି ସାରିଛି। ଘର ଲୋକ ମୁଁ ଜାଣିଛି, ଘର ମୁଁ ଯେଉଁ ଟାଇପ୍ର ଆଣିବି, ଘର ଲୋକ ସେ ଚୁଜ୍ କରିବେ ତାକୁ। ଆକ୍ଚୁଆଲି ମୁଁ ବି ଗୋଟେ ଟାଇମ୍ରେ ଭାବୁଥିଲି କି ମୁଁ ପୋଲିସ ହେଇଥାନ୍ତି, ବଟ୍ ଭଗବାନ କହିଲେ ନା, ତୁ ସେଠିକି ଯାଆନି।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ମଡେଲିଂରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସିରିଏଲ ମଧ୍ୟ କରିଥିଲେ ଏବଂ ସିରିଏଲରେ ଆପଣ ତାଙ୍କୁ ବେଶ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆମ ସହିତ ଅଛନ୍ତି ଅଭିନେତା ସମ୍ବିତ ରାୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। Thank you ସମୟ ଲାଇଭ୍ ଯେ ମୋତେ ଆଜି ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ।
ବହୁତ ଦିନ ପରେ ଆମେ ଆଜି ଲାଷ୍ଟ ମାନେ ଫାଷ୍ଟ ଦେଖା ହେଲେ ଆଉ
ମାନେ ଫାଷ୍ଟ ଦେଖାରେ ହିଁ ଆମର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଗଲା।
କେମିତି ଅଛନ୍ତି କୁହନ୍ତୁ?
ହଁ, ବହୁତ ଭଲ ଅଛି। ଏବେ ପ୍ରିପାରେସନ୍ ବି ଜୋରଦାର ଚାଲିଛି।
ମଡେଲିଂରୁ କେତେ ଏଜ୍ ହେଇଥିଲା ଯେତେବେଳେ ଭାବିଲେ ଯେ ମୁଣ୍ଡରେ ଷ୍ଟ୍ରାଇକ୍ ଆସିଲା ଯେ ମୁଁ ମଡେଲିଂ ହିଁ କରିବି?
ଆକ୍ଚୁଆଲି ମୁଁ ଗ୍ରାଜୁଏସନ୍ ଯେତେବେଳେ ଚାଲିଥିଲା, ଲାଷ୍ଟ ଇୟର୍ ବେଳେ ମୋ ମାଇଣ୍ଡକି ଆସିଲା କି ମୁଁ ମଡ଼େଲିଂ କରିବି। ଆଉ ଫାଷ୍ଟ ମୁଁ 2019ରେ ମୁଁ ଫାଷ୍ଟ ଅଡ଼ିସନ୍ ଦେଇଥିଲି ମିଷ୍ଟର ଇଣ୍ଡିଆ ପାଇଁ। ସେଥିରେ ସିଲେକ୍ସନ୍ ହେଇଥିଲି, ବଟ୍ ଡ୍ୟୁ ଟୁ କୋଭିଡ଼ ମୁଁ ସେଇଟା ଦେଇପାରିନଥିଲି। ତାପରେ 2022ରେ ମୁଁ ଏତେ ଦିନ ପ୍ରିପାରେସନ୍ କରି କରି 2022ରେ ମିଷ୍ଟର ଇଣ୍ଡିଆ ମୁଁ ହେଲି।
ସେଇ ମୋମେଣ୍ଟଟା କେମିତି ଥିଲା?
ସେ ମୁମେଣ୍ଟଟା ମାନେ ଗୋଟେ ଜିନିଷକୁ ଆମେ ଯେଉଁ ଲାଇଫ୍ରେ ସବୁବେଳେ ଚାହୁଁଥିବୁ ଜିନିଷଟା ଆମେ କେବେ ପାଇବୁ, ପାଇଗଲା ପରେ ତ ସେ ମୁମେଣ୍ଟର ଯିଏ ପାଇଥିବ ସେ ଫିଲ୍ କରିବ ସେ ମୁମେଣ୍ଟଟା କେମିତି।
ଆଚ୍ଛା, ଯେତେବେଳେ ମଡେଲିଂ କରିବାକୁ ଭାବିଲେ ଘର ଲୋକ କେତେ ସପୋର୍ଟ କରୁଥିଲେ?
ସ୍ପେଶିଆଲି ଆମେ ଯେତେବେଳେ ଓଡ଼ିଶା କଲଚରରେ ଅଛୁ, ରୁରାଲ୍ ଏରିଆରେ ସମସ୍ତେ ସପୋର୍ଟ କରିବେ ଜବ୍କୁ, ଅନ୍ୟ ଜିନିଷ ବିଜନେସ୍କୁ, ବଟ୍ ଏ ଲାଇନ୍କୁ କେହି ସପୋର୍ଟ କରିବେନି ଫାଷ୍ଟରୁ। ଯେବେ ଆପଣ ଯାଇକି ସେ ଜିନିଷଟାକୁ ହିଟ୍ କଲା ପରେ, ସେ ସକ୍ସେସ୍ କିଛି କିଛି ପାଇଲା ପରେ, ଦେନ୍ ଫ୍ୟାମିଲି ମାନେ ରିଲେଟିଭ୍ସ, ଭିଲେଜରେ ସମସ୍ତେ ସପୋର୍ଟ କରିବେ। ଫାଷ୍ଟରୁ ତ କେହି ସପୋର୍ଟ କରିବେନି। ଆଉ ଯିଏ ସପୋର୍ଟ କରୁଛି ସିଏ ବହୁତ ଭଲ। ମୁଁ ବି ଚାହୁଁଛି ସବୁ ଗାର୍ଡ଼ିଆନ୍ସ ତାଙ୍କ ପିଲାମାନଙ୍କୁ ସପୋର୍ଟ କରନ୍ତୁ।
ମଡେଲିଂ କରି ଯଦି ଆମେ ଦେଖିବା ଓଡ଼ିଶାରେ ସେମିତି କିଛି ଯେମିତି ଡ୍ୟାନ୍ସ, ଆକ୍ଟିଂ ଉପରେ ଅଛି, ମଡେଲିଂରେ ନାହିଁ। ଆପଣ କାହିଁକି ଭାବିଲେ ମଡେଲିଂ କରିବାକୁ?
ହଁ, ସେଇଟା ଠିକ୍ କଥା କହିଲେ। ଓଡ଼ିଶାରେ ଯେମିତି ଆମର ଡ୍ୟାନ୍ସ, ଆକ୍ଟ ଆଉ ସିଙ୍ଗିଂର ଯେତିକି ପ୍ରାୟୋରିଟି ଅଛି ସବୁ ଜାଗାରେ, ମଡ଼େଲିଂର ସେ ପ୍ରାୟୋରିଟି ନାହିଁ। ମୁଁ ଏବେ ଏତିକି କହିବାକୁ ଚାହୁଁଛି କି ଓଡ଼ିଶାରେ ବି ମଡ଼େଲିଂର ସେ ପ୍ରାୟୋରିଟି ରହିବା ଦରକାର। ବହୁତ ସାରା ଜିନିଷ ଅଛି ଯେଉଁଟାକୁ ଆମେ ମଡ଼େଲିଂ ଦ୍ୱାରା ପ୍ରେଜେଣ୍ଟ କରିପାରିବୁ, ଆମ କଲଚରକୁ ହଉ, ବହୁତ ସାରା ଜିନିଷ ଲୋକମାନେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି। ତ ମୁଁ ବି ଚାହୁଁଛି ସବୁ ଭିଲେଜର ହଉ, ସବୁ ଜାଗାରେ ଫ୍ୟାସନ୍ ଶୋ ହଉ, ରନୱେ ହଉ, ଲୋକମାନେ ଜାଣନ୍ତୁ ମଡ଼େଲିଂ ଗୋଟେ ବି ଗୋଟେ କ୍ୟାଟାଗୋରୀ ଅଛି ଆଉ ସେଠାରେ ବି ଲୋକ ଏଣ୍ଟରଟେନମେଣ୍ଟ ହେଇପାରିବେ ଆଉ ବହୁତ କିଛି ଜିନିଷ ବି ତାଙ୍କୁ ଶିଖିବାକୁ ମିଳିବ ଯେଉଁଟାକି ସେ ଜାଣିନଥିବେ, ଦେଖିନଥିବେ।
ଆପଣ ଚାହୁଁଛନ୍ତି ଓଡ଼ିଶାରେ ମଡେଲିଂକୁ ନେଇ କିଛିଟା ଚେଞ୍ଜେସ୍ କରିବେ ବୋଲି?
ହଁ, ମୁଁ ଚାହୁଁଛି ଓଡ଼ିଶାରେ ମଡ଼େଲିଂ ଏତିକି ଚେଞ୍ଜେସ୍ କରିବାକୁ ଚାହୁଁଛି, ଯେଉଁ ଯେଉଁ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଯାଉ, ଯେଉଁ ଯେଉଁ ଜାଗାରେ ଆମର ଶୋ ସବୁ ରହୁଛି, ଯେଉଁଠି ଇନକ୍ଲୁଡ଼ ରହୁଛି ଡ୍ୟାନ୍ସ, ଆକ୍ଟ ଆଉ ମ୍ୟୁଜିକ୍ ଇନକ୍ଲୁଡ଼ ରହୁଛି, ସେଠି ଫ୍ୟାସନ୍ ଶୋ ବି ଇନକ୍ଲୁଡ଼ କରାଯାଉ। ରୁରାଲ୍ ଲୋକଙ୍କ ଆଗରେ ଆମ ଓଡ଼ିଶା ବାହାରେ ଯେତେ ଷ୍ଟେଟ୍ ଅଛି ସେମାନଙ୍କର ବି କଲଚର୍ ଆମେ ଶୋ ଅପ୍ କରେଇପାରିବୁ। ଆମ ଡିଷ୍ଟ୍ରିକ୍ଟ ଭିତରେ ବି ଯେତେ କେତେ ଡିଫରେଣ୍ଟ ପ୍ରକାର ଡିଷ୍ଟ୍ରିକ୍ଟ ଅଛି, ତାର ବି କଲଚର୍ ଆମେ ରିପ୍ରେଜେଣ୍ଟ କରିପାରିବୁ ମଡ଼େଲିଂ ଦ୍ୱାରା, ଯେଉଁ ସେଇଟାକି ଡ୍ୟାନ୍ସ ଆକ୍ଟରେ ରିପ୍ରେଜେଣ୍ଟ କରି ହେଉନି। ଲୋକ ଜାଣି ବି ପାରୁନାହାନ୍ତି ଏତିକି ଏତିକି ଏଇଆ କଲଚର୍ ବି ଡିଫରେଣ୍ଟ ଅଛି।
ର୍ୟାମ୍ପରେ ଚାଲିବା କେତେ କଷ୍ଟ?
ଫାଷ୍ଟ ଫାଷ୍ଟ ବହୁତ ନର୍ଭସ୍ ଆଉ ଲାଇଭ୍ ଅଡ଼ିଏନ୍ସ ଜାଗାରେ ଡାଇରେକ୍ଟ ପରଫର୍ମାନ୍ସ କରିବା ବହୁତ ଟଫ୍। ବହୁତ ନର୍ଭସ୍ ଫାଷ୍ଟ ଫାଷ୍ଟ ଥିଲୁ, ବଟ୍ ଧୀରେ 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 କରିଚାଲିଲା ପରେ, ଲୋକଙ୍କ ସହିତ ଆଟ୍ରାକ୍ଟ ହେଲା ପରେ ଏନ୍ଜୟ କରୁଛୁ ଏବେ ୱାର୍କ କରିବା।
ଆଚ୍ଛା, ଯେଉଁମାନେ ମଡେଲିଂ କରନ୍ତି ସେମାନେ ନିଜକୁ ଗୋଟେ ଅଲଗା ଧରଣର ପ୍ରିପେୟାର କରନ୍ତି, ଅଲଗା ଧରଣର ମାନେ ଲୁକ୍ ବି ଥାଏ। ନିଜକୁ ଆପଣ କେମିତି ପ୍ରିପେୟାର?
ମଡ଼େଲିଂ କରିବାକୁ ହେଲେ, ସ୍ପେଶିଆଲି ଏ ଲାଇନ୍କୁ ହେଲେ ପୁରା ନିଜକୁ ଡିଫରେଣ୍ଟ କରିବାକୁ ପଡ଼ିବ। ମାନେ ଗ୍ୟାଦରିଂରୁ ପୁରା ଅଲଗା ହେବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ଅଲଗା, ଆମର ଖାଇବା ପିଇବା ଅଲଗା, ଆମର ମେଣ୍ଟେନ୍ ଅଲଗା, ଆମ ସ୍ଲିପ୍ ଅଲଗା, ଆମ ଡାଏଟ୍ ଅଲଗା, ଆମର ସବୁ ଡିଫରେଣ୍ଟ। ଡିଫରେଣ୍ଟ ନହେଲେ, ଯଦି ଆମେ ଅନ୍ୟ ଜଣଙ୍କୁ ଡିଫରେଣ୍ଟ ନ ହେବୁ, ତ ଏତେ ଲାଇଭ୍ ଅଡ଼ିଏନ୍ସ କାହିଁକି ଦେଖିବେ ଆମକୁ? ସେତିକି ଡିଫରେଣ୍ଟ ୟୁନିକ୍ ହେଲେ ତ ଲୋକ ଆମକୁ ଦେଖିବେ, ନହେଲେ ଆମେ ଯଦି ନର୍ମାଲ୍ ସମସ୍ତଙ୍କ ସହିତ ରହିବୁ, ଲୋକ କାହିଁକି ଦେଖିବେ ଆମକୁ?
ନିଜକୁ କେମିତି ଆପଣ ଅଲଗା ଧରଣର ଦେଖନ୍ତି, ଖାଇବା ପିଇବା ବା ଲାଇଫଷ୍ଟାଇଲ୍?
ହଁ, ଲାଇଫଷ୍ଟାଇଲ୍ ପୁରା ମୋର ହେଲ୍ଦି, ଡେଲି ଏକ୍ସରସାଇଜ୍, ବହୁତ କମ୍ ଅଏଲି ଫୁଡ଼୍ ଆଉ ପୁରା ପ୍ରପର୍ ଡାଏଟ୍ ମେଣ୍ଟେନ୍। ଏତିକି ଟାଇମ୍ରେ ଉଠିବାର, ଏତିକି ଟାଇମ୍ରେ ସ୍ଲିପ୍ କରିବାର ଅଛି, ଏତିକି ଟାଇମ୍ରେ ମେଡ଼ିଟେସନ୍ କରିବାର ଅଛି, ସ୍କିନ୍ କେୟାର, ହେୟାର କେୟାର, ଏରା ସବୁ ଉପରେ ଫୋକସ୍ କରିବାକୁ ପଡ଼ିବ।
ଆଉ ଡ୍ରେସିଂ ଉପରେ କେତେ ଫୋକସ୍ କରନ୍ତି?
ଡ୍ରେସିଂ ତ ହେଉଛି ମେନ୍ ଜିନିଷ। ଷ୍ଟାଇଲିଶ ଲୁକ୍ ଆଉ ଡିଫରେଣ୍ଟ ଜାଣିବାକୁ ହେଲେ ତ ଆଗ ଫାଷ୍ଟ ଡ୍ରେସିଂ ସେନ୍ସ, ତାପରେ ତ ଶୋ ହେଲେ ତ ଡିଜାଇନର ଡ୍ରେସ୍ ଦେବେ, ତାପରେ ସେଥିରେ ଆଉ କ'ଣ ଅଛି।
ଆଚ୍ଛା, ମଡେଲିଂ ତ କରୁଥିଲେ, ପୁଣି କାହିଁ ଭାବିଲେ ଆକ୍ଟିଂ କରିବେ?
ମଡ଼େଲିଂ କଲି, 2 ଇୟର୍ସ ମଡ଼େଲିଂ କଲି। ତାପରେ ମୁଁ ଚାହିଁଲି ମଡ଼େଲିଂରେ ଯେତିକି ଲୋକ ଦେଖିଲେ, ତାପରେ ମୁଁ ଆକ୍ଟିଂ କରିବି, କାରଣ ମଡ଼େଲିଂର ଏଣ୍ଡ ହେଉଛି ଆକ୍ଟ। ଆକ୍ଟିଂ କରିବି, ମଡ଼େଲିଂରୁ ଷ୍ଟାର୍ଟ ହୁଏ ଆକ୍ଟିଂ। ଆକ୍ଟିଂ କରିବି, ତାପରେ ଡେଲି ପ୍ରତି ଘରେ ଘରେ ମୋତେ ଲୋକ ଦେଖିବାର ଅଛି ଡେଲି। ସେଇଟା ପାଇଁ ମୁଁ ଆକ୍ଟିଂ କରୁଛି ଆଉ ଆକ୍ଟିଂ ମୋର ବି ବହୁତ ନିଡ଼୍ ମୋତେ।
ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି? କେବେ ସିନେମା ପାଇଁ ଅଫର?
ସିନେମା ପାଇଁ ତ ଏବେ ମୁଁ ଚାହୁଁଛି, ସିନେମା ପାଇଁ ଅଫର୍ ସେମିତି ଭଲ ସିନେମା ଆସିଲେ ମୁଁ ସିନେମା କରିବି। ବଟ୍ ମୋତେ ଏବେ ମୁଁ ଚାହୁଁଛି ଏବେ ଟିଭି, ମେଗା ମୁଁ ଏବେ କରିବାକୁ ଚାହୁଁଛି ଆଉ ମୋତେ ଡେଲି ଏବେ କିଛି ଇୟର୍ ମୋତେ ମେଗା କରିବାର ଅଛି। ମୋତେ ବହୁତ ଇଣ୍ଟରେଷ୍ଟ ଟିଭି ଏବେ କରିବାରେ।
ମେଗାରେ ଲୋକପ୍ରିୟତା ମିଳିଛି ବା କେତେ ମିଳିଛି ବୋଲି ଭାବୁଛନ୍ତି?
ମାନେ ମୁଁ ତ ଏବେ ଆପଣ ଜାଣିଥିବେ, ମୋତେ ଯେତେ ଜଣ ଦେଖିଛନ୍ତି ଜାଣିବିଛନ୍ତି, ମୁଁ ବହୁତ ଏବେ ସର୍ଟ ଟର୍ମ ଗୋଟେ ମେଗା କରିଥିଲି। ତ ସେଠି ମୋତେ ବହୁତ କମ୍ ପିରିୟଡ଼ ଯେତିକି ଭଲ ପାଇବା, ମୁଁ କେବେ ଏକ୍ସପେକ୍ଟେସନ୍ କରିନଥିଲି ଆକ୍ଚୁଆଲି କି ଏତେ କମ୍ ଦିନରେ ମୋତେ ଏତେ ଭଲ ପାଇବା ମିଳିବ। ବହୁତ ସାରା ମୋତେ ମିଳୁଛି ଭଲ ପାଇବା, ସେଇଟା ମୋତେ ବେଶୀ ପମ୍ପ କରୁଛି କି ମୋତେ ମେଗା କରିବା ପାଇଁ। ଠିକ୍ ଅଛି, ମେଗାରେ ଏତିକି ଦିନ ଯଦି ଏତେ ଭଲ ପାଇବା ପାଉଛି, ତାହେଲେ ଡେଲି ଯଦି ମୁଁ କରିଚାଲିବି ଇୟର୍ ବାଇ ଇୟର୍, ତାହେଲେ ମୋତେ କେତେ ଭଲ ପାଇବା ମିଳିବ। ତ ମୁଁ ଏବେ ନିଡ୍ କରୁଛି କି ମୋତେ ମେଗା ଦରକାର। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ପୁଣି ଥରେ ନେଇ ଆସୁ ଗୋଟେ ଭଲ ନ୍ୟୁ ପ୍ରୋଜେକ୍ଟକୁ।
ଆଚ୍ଛା, ମେଗାରେ ଆପଣଙ୍କୁ ଆମେ ଲିଡ୍ କ୍ୟାରେକ୍ଟରରେ ଦେଖିବୁ ତ?
ହଁ, ଯେଉଁ ବି କ୍ୟାରେକ୍ଟର ଦେଖିବେ, ବାସ୍ ମୁଁ ଏମିତି ପରଫର୍ମ କରେ ଯେ ଯାହା ବି ହଉ, ଲିଡ୍ ହଉ ଲିଡ୍ ନ ହଉ, ମୋତେ ଯେତେ ଜଣ ଥାଆନ୍ତୁ ମୁଁ ତା ଭିତରୁ ଆଟ୍ରାକ୍ଟିଭ୍ ହେବା ଦରକାର, ମୋତେ ଲୋକ ଭଲ ପାଇବା ଦରକାର। ମୁଁ ସେଇଭଳିଆ ପରଫର୍ମ କରିବାକୁ ଚାହୁଁଛି।
ଘର ଲୋକ ମେଗାରେ ଦେଖିକି କେତେ ଖୁସି ହେଲେ, ଫ୍ୟାମିଲି ମେମ୍ବର?
ଘର ଲୋକ ମାନେ ଘର ଲୋକ ଏବେ ମୋତେ କହୁଛନ୍ତି ସବୁବେଳେ ଆମେ ତୋତେ ବାସ୍ ତୋ ଟାଇମ୍ରେ ଆମେ ତୋତେ ବସିବୁ ଟିଭିରେ ଦେଖିବା ଦରକାର, ଆମେ ତୋତେ ଆଉ କିଛି ନାହିଁ, ତୁ ଯାହା କରୁଛୁ କର, ବାସ୍ ଆମେ ତୋତେ ଟିଭିରେ ଦେଖିବାର ଅଛି।
ଆପଣ ଭାବୁଛନ୍ତି କେମିତିକା କଣ୍ଟେଣ୍ଟ ହେଲେ ଯେଉଁମାନେ ଲୋକଙ୍କ ପାଖରେ ମାନେ ପହଞ୍ଚି ପାରିବ? ମେଗାରେ ବି ଆଉ କ'ଣ କଣ୍ଟେଣ୍ଟ ସବୁ ଚେଞ୍ଜ କରିବେ?
କଣ୍ଟେଣ୍ଟ ଦେଖନ୍ତୁ, ଏବେ ଯେତିକି ମେଗା ଚାଲିଛି, ମୁଁ ବି ଯେତିକି ଅବଜର୍ଭ କରୁଛି, ଭଲ କଣ୍ଟେଣ୍ଟ ଚାଲିଛି। ଦେଖ, ମେଗା ହେଉଛି ଆମ ରୁରାଲ ଲୋକ ମେଗା ବେଶୀ ଆଟ୍ରାକ୍ଟିଭ୍, ସେମାନେ ବେଶୀ ଚାହାନ୍ତି ମେଗା ଦେଖିବାକୁ। ତ ସେମାନଙ୍କକୁ ବେସ୍ କରିକି ଆମେ ଯଦି କଣ୍ଟେଣ୍ଟ କରିବା, ତ ସେମାନଙ୍କ ପାଖକୁ ପହଞ୍ଚି ପାରିବ। ସେମାନଙ୍କୁ ଟିକେ ଫ୍ୟାମିଲି ଟାଇପ୍ର ମେଗା ମାନେ ଷ୍ଟୋରି ଦରକାର, ତାଙ୍କୁ ଏତେ ହାଇ ଫାଇ ନୁହେଁ, ମାନେ ଲାଇକ୍ ଆମର ଯେମିତି ଫ୍ୟାମିଲି ଚାଲୁଛି, ରାଗ ରୁଷା ଇଏ ପୁରା ତାଙ୍କ ସେଇମାନଙ୍କୁ ସେମାନେ ସେମିତିଆ ହିଁ ନିଡ୍ କରୁଛନ୍ତି, ମେଗାରେ ସେମିତିଆ ହିଁ ନିଡ୍ କରୁଛନ୍ତି।
ଆମେ ଦେଖିଛୁ ପ୍ରାୟ ମେଗା ସିରିଏଲ ଏବେ ଆସୁଛି ମାନେ ଲେଡି ଓରିଏଣ୍ଟେଡ୍, ପୁଅଙ୍କର କ୍ୟାରେକ୍ଟର ଖୁବ୍ କମ୍ ରହୁଛି, ସେ ବିଷୟରେ କ'ଣ?
ହଁ, ଏଇଟା ବି ମୁଁ ଦେଖୁଛି, ବଟ୍ ଏଇଟା ମୋତେ ଲାଗୁଛି ଗୋଟେ ଟାଇପ୍ର ଅନଫେୟାର। ଯଦି ମାନେ ସବୁ ମାନେ ମେଲ୍କୁ ନେଇକି ଯଦି ଏଇ ଫିମେଲ୍କୁ ନେଇକି ଯଦି ଆମେ ଷ୍ଟୋରି ବନେଇବା, ତାହେଲେ ନୁହଁ। ଫିମେଲ୍କୁ ନିଅନ୍ତୁ, ମେଲ୍କୁ ବି ନିଅନ୍ତୁ, ସବୁ ଖାଲି କହୁନି ଖାଲି ମେଲ୍ ଯାଆନ୍ତୁ ଖାଲି ଫିମେଲ୍ ଯାଆନ୍ତୁ, ମିକ୍ସ ହେଇକି ରୁହନ୍ତୁ। କାରଣ ଆମେ ଏବେ ଦେଖୁଛେ ବଡ଼ ବଡ଼ ଫିଲ୍ମ ଯେତେ ବଡ଼ ବଡ଼ ବ୍ୟାନର ରହୁଛି, ସବୁ ଷ୍ଟୋରି ବେସ୍ଡ ଅନ୍ ମେଲ୍। ତ ମେଲ୍କୁ ବି କିଛି ପ୍ରୋଜେକ୍ଟ ମିଳୁ, ଫିମେଲ୍କୁ କିଛି ମିକ୍ସ ହେଇକି ରହୁ, ମାନେ ଲୋକମାନେ ସେ ମିକ୍ସଟା ପାଇପାରିବେ ଟିଭିରୁ।
କଣ୍ଟେଣ୍ଟଟା ଆମେ ଯେମିତି ଦେଖୁଛେ, କଣ୍ଟେଣ୍ଟ ସିରିଏଲ ବି ପ୍ରାୟ ବହୁତ ବର୍ଷ ଧରି ଚାଲୁଛି, ଆଉ କ'ଣଟା ଚେଞ୍ଜେସ୍ କଲେ ଲଙ୍ଗ ଟର୍ମ ଯାଏ ସିରିଏଲ ଚାଲିବ?
ମୋ କହିବା କଥା, ଗୋଟେ ଲୋକ ଯଦି ମାନେ ଯେତିକି TRP ଆମର ଆସୁଛି ଗୋଟେ ସିରିଏଲ୍, ଯଦି ଲୋକ ଭଲ ପାଇ ଚାଲୁଛନ୍ତି, ଲୋକ ଚାହୁଁଛନ୍ତି ଆମେ ଏଇ ଷ୍ଟୋରି ଦେଖି ଚାଲିବୁ ଚାଲିବୁ, ଯେବେ ଡାଉନ୍ ହେଉଛି ନା, ମୋ ମତରେ ସେଇଟା ବନ୍ଦ ହେଇଯିବା ଦରକାର। ଆଉ କିଛି ନୂଆ ଆଇଲେ ଲୋକ ପୁଣି ଆହୁରି ଆଟ୍ରାକ୍ଟିଭ୍ ହେବେ, ଆଉ ଟିକେ ଏକ୍ସାଇଟେଡ଼ମେଣ୍ଟ, ଆଉ ଗୋଟେ ନୂଆ ଆସୁଛି ଆମେ ସେଇଟା ଦେଖିବୁ। ମୋ ପଏଣ୍ଟ ଅଫ୍ ଭ୍ୟୁଟା ସେଇଟା। ଚ୍ୟାନେଲ୍ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଥିବ ମୁଁ ସେଇଟା ଜାଣିନି, ମୋ ପଏଣ୍ଟ ଅଫ୍ ଭ୍ୟୁଟା ସେଇଟା ଆଜ୍ ଆର୍ଟିଷ୍ଟ।
ଆପଣଙ୍କୁ ଯଦି ରାଇଟର ହିସାବରେ ନିଆଯାଏ, ଆପଣ କଣ୍ଟେଣ୍ଟ ଲେଖିବେ?
ନା, ମୁଁ ଆର୍ଟିଷ୍ଟ ହିସାବରେ ଠିକ୍ ଅଛି। ମୋ ପାଇଁ କଣ୍ଟେଣ୍ଟ ଲେଖି ଚାଲନ୍ତୁ, ମୁଁ ବାସ୍ ପରଫର୍ମ କରି ଚାଲିବି, ଏଇଟା ମୋର ଲିଡ୍। ମୋତେ ରାଇଟର ହେବାର ନାହିଁ, ମୋତେ ବାସ୍ ଆର୍ଟିଷ୍ଟ, ଗୋଟେ ଭଲ ଆର୍ଟିଷ୍ଟ ହେବାର ଅଛି। ଆଉ ଲୋକମାନଙ୍କୁ ପୁରା ମାନେ ୟୁଥ୍ ଆଉ ଓଲ୍ଡ, ମୁଇଁ ଦୁଇ ଜଣଙ୍କ ହାର୍ଟରେ ରହିବାକୁ ଚାହୁଁଛି। ଖାଲି ନୁହଁ କି ଖାଲି ୟୁଥ୍ ମାନଙ୍କ ହାର୍ଟରେ ରହିବି, ଖାଲି ଓଲ୍ଡ ମାନଙ୍କର। ସମସ୍ତେ ଯେମିତି ଗୋଟେ ୟୁଥ୍ ମାନେ ଭାବନ୍ତି, ୟୁଥ୍ ମାନେ ମୋର ଗୋଟେ ଅଲଗା ପ୍ରକାର ମୋତେ ଫିଲ୍ ନିଅନ୍ତୁ, ଆଉ ଓଲ୍ଡ ମାନେ ମୋତେ ଗୋଟେ ନିଜ ପୁଅ ଭଳିଆ ଯେମିତି ଫିଲ୍ କରନ୍ତି, ସେଇଭଳିଆ ଆର୍ଟିଷ୍ଟ ହେବାକୁ ମୁଁ ଚାହୁଁଛି।
ଆଚ୍ଛା, ଘର ଲୋକଙ୍କର ଚାହିଁଥିବେ ଘର ଲୋକ ଯେ ଆମ ପୁଅ ଗୋଟେ ଭଲ ଜବ୍ କରୁ।
ହଁ, ଘର ଲୋକ ତ ମୋର ଚାହୁଁଥିଲେ କି ମୁଁ ପୋଲିସ ହୁଏ। ମୋର ଟିକେ ହାଇଟ୍ ଫାଇଟ୍ ଅଛି ତ ସେଥିପାଇଁ ସେମାନେ ଚାହୁଁଥିଲେ ପୋଲିସ ହେବାକୁ। ତ ମୁଁ ଆକ୍ଚୁଆଲି ମୁଁ ବି ଗୋଟେ ଟାଇମ୍ରେ ଭାବୁଥିଲି କି ମୁଁ ପୋଲିସ ହେଇଥାନ୍ତି, ବଟ୍ ଭଗବାନ କହିଲେ ନା, ତୁ ସେଠିକି ଯାଆନି, ତୁ ପଳେଇବା, ତୋ ପାଇଁ ଏଇଟା ହେଉଛି ଠିକ୍ ଏରିଆ। ଆଉ ମୋତେ ଫିଲ୍ ହେଉଛି ଆଜି ମୁଁ ଏଇ ଜାଗାରେ ଆସି ବହୁତ ଖୁସି ଅଛି। ମେ ବି ସେ ଜାଗାରେ ଥିଲେ ମୁଁ ଖୁସି ହେଇପାରିନଥାନ୍ତି। ଗୋଟେ ଦିନ ଆସିଥାନ୍ତା ମୁଁ ଆପୋଲୋଜାଇଜ୍ କରିଥାନ୍ତି, କାସ୍ ମୁଁ ଏଇଠି ନଥାନ୍ତି ଆଜି ଥାନ୍ତି କି। ବଟ୍ ଲୋକମାନଙ୍କ ଯେଉଁ ଭଲ ପାଇବା ମୋତେ ମିଳୁଛି, ସେଇଟା ମୋତେ ସବୁଠୁ ବେଶୀ ସୁକୁନ ଦେଉଛି। ଆଉ ୟାଠୁ ବଡ଼ ସୁକୁନ କିଛି ନାହିଁ। ନା ମୋତେ ମନିରେ ନିଡ଼୍ ଅଛି, ନା ମୋତେ ବାସ୍ ଲୋକମାନଙ୍କ ଭଲ ପାଇବା ଦରକାର। ଲୋକମାନଙ୍କ ଭଲ ପାଇଲେ ମୁଁ ବହୁତ ଖୁସି।
ଏବେ ମଡେଲିଂଟାକୁ ରଖିବେ ନା ଖାଲି କେବଳ?
ମଡେଲିଂ ମୋତେ ଏଇ ଜାଗାରେ ଆଣି ପହଞ୍ଚେଇଛି, ମଡେଲିଂ କେବେ ମୁଁ ଛାଡ଼ିବିନି। ଯେବେ ବି ମୋତେ ଟାଇମ୍ ମିଳିବ ମୁଁ ମଡେଲିଂ କରିବି, କାରଣ ମଡେଲିଂ ଦ୍ୱାରା ହିଁ ମୋତେ ଲୋକ ଜାଣିଲେ। ମଡେଲିଂରୁ ହିଁ ମୁଁ ଆକ୍ଟିଂକୁ ଆସିଛି, ମଡେଲିଂରୁ ହିଁ ମୁଁ ଟିଭିକୁ ଆସିଛି। ତ ମଡେଲିଂ ମୋର ମେନ୍। ଯେବେ ବି ଟାଇମ୍ ମିଳିବ ମୁଁ ମଡେଲିଂ କରିବି, ମଡେଲିଂ ଛାଡ଼ିବିନି।
ତାହେଲେ ମଡେଲିଂ ଆପଣଙ୍କ ଲାଇଫର ଗୋଟେ you turn, modelling ପାଇଁ ହିଁ ଆପଣ ସିରିଏଲକୁ ଆସିଲେ?
ହଁ, ମୁଁ କହୁଛି ମଡେଲିଂ ପାଇଁ ମୋତେ ଲୋକ ଜାଣିଲେ, ମଡେଲିଂ ପାଇଁ ମୁଁ ସିରିଏଲକୁ ଆସିଲି। ଯେ ଯାହା ବି ମୁଁ ଏବେ କରୁଛି ଲୋକ ନୋନ୍ ମୋତେ ମଡେଲିଂରୁ। ତ ମୋର ବେସ୍ ହେଉଛି ମଡ଼େଲ। ତ ଏବେ ବି ଲୋକ ମୋତେ ନୋନ୍ ଜାଣିଛନ୍ତି କି ମଡ଼େଲ। ଏବେ ମୁଁ ଟିଭି କରୁଛି, ବଟ୍ ବେସିକାଲି ପିପୁଲ୍ ମୋତେ ଜାଣିଛନ୍ତି ମୁଁ ମଡ଼େଲ।
ଆଚ୍ଛା, ଘର ଲୋକ ପ୍ରସ୍ତାବ ଦେଖିଲେ ନା ତୁମେ ଦେଖି ସାରିଛ?
ପ୍ରସ୍ତାବ ଘର ଲୋକ ନା, ପ୍ରସ୍ତାବ ମୁଁ ଦେଖି ସାରିଛି। ମୁଁ ମୋର ମୋ ଟାଇପ୍ର ମୁଁ ଦେଖି ସାରିଛି। ଘର ଲୋକ ମୁଁ ଜାଣିଛି, ଘର ମୁଁ ଯେଉଁ ଟାଇପ୍ର ଆଣିବି ଘର ଲୋକ ସେ ଚୁଜ୍ କରିବେ ତାକୁ।
ତାହେଲେ ଖୁବ୍ ଶୀଘ୍ର ବାହା ବି ହଉଛ?
ନା, ଏତେ ଶୀଘ୍ର ବାହା ହେବିନି, ବହୁତ କିଛି ଆଉ ଲାଇଫ୍ରେ କରିବାର ଅଛି। କରିସାରିଲା ପରେ ଟାଇମ୍ ଆସିଲେ ବାହା ହେଇଯିବି।
ଆପଣଙ୍କ ପ୍ରଫେସନ ନା ଅଲଗା ପ୍ରଫେସନର ଝିଅ ଦେଖି ସାରିଛ?
ପ୍ରଫେସନ୍ ମୋତେ ଲାଗୁଛି ମୋ ପ୍ରଫେସନ୍ର, ମାନେ ମୋ ପ୍ରଫେସନ୍ର ମୁଁ ଯଦି ଚୁଜ୍ କରିବି ସେଇଟା ଠିକ୍ ହେବ। କାରଣ ମୋ ପ୍ରଫେସନ୍ ଯେଉଁ ଭଳିଆ ପ୍ରଫେସନ୍, ସେଇଟାକୁ ଆକ୍ସେପ୍ଟ କରିବା ଆଜିକା ଡେଟ୍ରେ ଝିଅ ବହୁତ ଟଫ୍। କାରଣ ମୁଁ ବହୁତ ସାରା କୋ ଆର୍ଟିଷ୍ଟ ସହିତ କାମ କରିବି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସହିତ କାମ କରିବି। ସିଏ ସେଇ ଜିନିଷ ବୁଝିବାର ଅଛି କି ନା, ଇଏ ଯଦି ସେ କୋ ଆର୍ଟିଷ୍ଟ ସହିତ କାମ କରୁଛି, ବାସ୍ କାମ ହିଁ କରୁଛି, ପ୍ରଫେସନାଲ୍ କାମ କରୁଛି, not personal. ତ ସେଥିପାଇଁ ମୋତେ ଏଇ ଲାଇନ୍ର ହିଁ ମୋତେ ଲାଗୁଛି, ଏଇ ଲାଇନ୍ର ପିଲା ହିଁ ମୋତେ ଠିକ୍।
ତ ମିଳି ତ ସାରିଛନ୍ତି ନା?
ଭାବିବେ ଯାହା କାଁ ଲାଗୁଛି ମୋ କହିବାରୁ, ଯଦି ଲାଗୁଛି ମିଳିଯାଇଛି ମିଳିଯାଇଛି, ନ ମିଳିଛି ନ ମିଳିଛି। ତ ମୋ କଥାରୁ ଜାଣିପାରୁଥିବେ ମିଳିଛି କି ମିଳିନି ଆଉ।
ତ କେତେ ବର୍ଷ ହେଲାଣି ଲଭ୍ ଆପଣଙ୍କର?
ଲଭ୍ଟା ଆକ୍ଚୁଆଲି ବର୍ଷରେ କାଉଣ୍ଟେବୁଲ୍ କରାଯାଏନି ମୋତେ ଯାହା ଲାଗୁଛି। ଗୋଟେ ଦିନର ଲଭ୍ ବି ବହୁତ ଡିପ୍ ହୁଏ, ଗୋଟେ ବର୍ଷ ବର୍ଷର ପିଲାଙ୍କ ଲଭ୍ ବି ଡିପ୍ ହେଇପାରୁନି। ତ ମୁଁ କହିବିନି କି ଏତେ ଦିନ ହେଇଛି, ସେତେ ଦିନ ହେଇଛି, ବାସ୍ ଯେତେ ଡିପ୍ ହେବା ସେଇଟା ହେଉଛି ନିଡ୍। କେତେ ଦିନରେ ଦେଖିଲେ ସେଇଟା ତ କାଉଣ୍ଟେବୁଲ୍ ହେଇଯାଉଛି ଇୟର୍ରେ, ଡେରେ, ମୋତେ ସେଇଟା ଦରକାର ନାହିଁ। ମୋତେ ବାସ୍ ଡିପ୍ରେ କାଉଣ୍ଟେବୁଲ୍ ହେବା।
ଆଚ୍ଛା, ଡିପ୍ରେ କାଉଣ୍ଟିଂ ଷ୍ଟାର୍ଟ କେବେ, କୋଉଠି ହେଇଥିଲା ପ୍ରଥମ ଦେଖା ଆପଣଙ୍କର କୋଉଠି ହେଇଥିଲା, କେମିତି ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଥିଲା, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଲଭ୍ ଷ୍ଟୋରି ତ ସେଇଟା ଏତେ ମୁଁ ରିଭିଲ୍ କରିପାରୁନି, ବଟ୍ ଯେହେତୁ ଆପଣଙ୍କୁ ମୁଁ ହିଣ୍ଟ ଦେଇଦେଲି ଏଇ ଲାଇନ୍ର, ତ ଏମିତି କେଉଁଠି ଗୋଟେ ଏଇ ଲାଇନ୍ରେ ହିଁ ଦେଖା ହେଇଥିବ, ଷ୍ଟାର୍ଟ ହେଇଥିବ ଆଉ।
ଟିକେ ତମକୁ କହିଦିଅନ୍ତୁ।
ହଁ, ଓବିୟସଲି ଏଇ ଲାଇନ୍ର, ମାନେ ଏଇ ଲାଇନ୍ର କେଉଁଠି ଗୋଟେ କେଉଁ ପ୍ରୋଜେକ୍ଟରେ ମିଟ୍ ହେଇଯାଇଥିବ। ତାପରେ ଭଗବାନ ଯାହା ଚାହୁଁଛନ୍ତି, ମୋ ହାତରେ କିଛି ନାହିଁ। ଆମେ ଏଠି ଯେତେ ଯାହା କଲେ କିଛି ହେବନି। ଉପରବାଲା କରୁଛନ୍ତି, ସେ ଯାହାକୁ ଦେବେ ତାଙ୍କୁ ରଖିବୁ, ସେ ଯାହା କାମ ଦେବେ କାମ କରିବୁ, ବାସ୍। ଆମେ ଖାଲି ଏଠି କରିଚାଲୁଛୁ, ଆମେ ଆମ କାମ କରିଚାଲୁ, ଦେଲାବାଲା ସିଏ।
ଘରେ କହିଲେଣି ନା କହିନାହାନ୍ତି?
ଘରେ ଆଉ କ'ଣ କହିବି? ଏଠି ଆଗରେ ଏତେ ଲୋକଙ୍କ ଆଗରେ କହୁଛି, ଆଉ ଘରେ ଇଏ ଲୋକ ପାଖରେ ପହଞ୍ଚିବନି? ଦିନେ ଦିନେ ତ ପହଞ୍ଚିବ। ଘରେ ଆଉ କହିବାର କ'ଣ ଅଛି? ଆମ ଲାଇଫଟା କେବେ ସିକ୍ରେଟ୍ ହେଇ ରହିବନି, କେବେ ବି ରହିବନି। ଯାହା ବି ଆମେ ଲୁଚେଇଲେ ଦିନେ ନା ଦିନେ ଲୋକ ଜାଣିବେ, ଆଜି ନହେଲେ କାଲି ଜାଣିବେ। ତ ଲୁଚେଇବାର କ'ଣ ଅଛି?
ତ ଆମେ ବି ଚାହୁଁଛୁ ଆପଣଙ୍କ ସକ୍ସେସ୍ ହୁଅନ୍ତୁ ଆଉ ଘର ଲୋକ।
ଫାଷ୍ଟ ମୋତେ ସକ୍ସେସ୍ ହେବାର ଅଛି ମୋ ଏମ୍ରେ। ମୋ ଏମ୍ରେ ସକ୍ସେସ୍ ହେଇଗଲା, ଆଉ ତାପରେ ସବୁ ସକ୍ସେସ୍ ମୋତେ ପଳେଇ ଆସିବ। ସେଇଟା ହେଉଛି ମୋର ଫାଷ୍ଟ ସକ୍ସେସ୍।
ଆଚ୍ଛା, ଆମେ ପର୍ସନାଲ ଲାଇଫ୍ କଥା ଜାଣିଲେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା ଗୋଟେ ପ୍ରକାର ଗୋଟେ ଡାଉନ୍ ହେଇଯାଇଛି। କୋଭିଡ଼ ପୂର୍ବରୁ ଯଦି ଆମେ ଦେଖିବା ସେମିତି ଥିଲା, କୋଭିଡ଼ ପରେ ବି ସ୍ଥିତି ଏତେ ସୁଧାର ଆସିନି। ଯଦିଓ ଗୋଟେ ଦୁଇଟା ଫିଲ୍ମ ହିଟ୍ ହେଇଛି ଆଉ ଲୋକମାନେ ଭଲ ପାଇବା ଦେଉଛନ୍ତି। କ'ଣ କଣ୍ଟେଣ୍ଟ ବା କ'ଣ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ପୂର୍ବ ଭଳି ଅବସ୍ଥାକୁ ଫେରିବ?
ମୁଁ ଆଉ ଥରେ ବି କହୁଛି, କୋଭିଡ଼ ବିଫୋରରେ ଯେତିକି ଯେତିକି ଆମର ଥିଏଟର ହଲ୍ ଥିଲା ଆମ ଓଡ଼ିଶାରେ, ଏବେ ବହୁତ ସାରା ହଲ୍ ବନ୍ଦ ହେଇଯାଇଛି ଡ୍ୟୁ ଟୁ କୋଭିଡ଼। ମୁଁ ଯେତିକି ବି ଆମର ରୁରାଲ୍ ଏରିଆରେ ହଲ୍ ଥିଲା, ସେ ଲୋକମାନେ କିଛି ବି ଆମର ଅକେଜନ୍ ହଉ, ଫେଷ୍ଟିଭାଲ୍ ହଉ, ରଜ ହଉ, ଦଶହରା ହଉ, ସେମାନେ ଭଲ ଭଲ ଓଡ଼ିଆ ଫିଲ୍ମ ଆସୁଥିଲା, ସେମାନେ ଯାଉଥିଲେ, ସେଠି ଦେଖୁଥିଲେ। ସେ ଲୋକମାନେ ଏବେ ଭୁବନେଶ୍ୱର ଆସିବେନି ଫିଲ୍ମ ଦେଖିବାକୁ, ଭୁବନେଶ୍ୱର ଯେଉଁ ହଲ୍ ଅଛି, କାରଣ ସେ ରୁରାଲ୍ ହଲ୍ ସବୁ ବନ୍ଦ ହେଇଗଲା। ତ ସେ ଇନକମ୍ ଆଉ ସେ ଫିଲ୍ମ ଆମେ ପହଞ୍ଚେଇ ପାରିଲୁନି ଲୋକମାନଙ୍କ ପାଖରେ। ତ ସେଇଟା ଗୋଟେ ବଡ଼ ରିଜନ୍ ଓଡ଼ିଶା ସିନେମାର ଡାଉନ୍ ହେବାର। ତ ମୁଁ ଏତିକି ରିକ୍ୱେଷ୍ଟ, ମୁଁ ତ ବହୁତ ମାନେ ଛୋଟ ମୁହଁରେ ବଡ଼ କଥା, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଓଡ଼ିଶାରେ ଆହୁରି ହଲ୍ ଦରକାର। ଯେଉଁ ଯେଉଁ ହଲ୍ ବନ୍ଦ ହେଇଛି, ସେମାନଙ୍କୁ ସେଇ ହଲ୍ ଆଉଥରେ ରିବିଲ୍ଡ ହଉ, ସେଠି ଆଉଥରେ ସିନେମା ପଡ଼ୁ, ଲୋକ ଯାଆନ୍ତୁ, ଦେଖନ୍ତୁ, ପୁଣି ଧୀରେ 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 ଓଡ଼ିଶା ସିନେମା ଚାଲିବ। କାହିଁକି ଚାଲିବନି? ଆମ ପାଖରେ ଯଦି ଦମନ ଆଉ ଇଏ ଭଳିଆ ଫିଲ୍ମ ଯଦି ହିଟ୍ ହେଉଛି, ତାହେଲେ ଓବିୟସଲି ଆମର ହିଟ୍ ହେବ। ଆମ ପାଖରେ କଣ୍ଟେଣ୍ଟ ଅଛି, ଆମ ପାଖରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ରାଇଟର ବି ଅଛନ୍ତି, ହେଇପାରିବ, କାହିଁ ହେଇପାରିବନି?
ଦମନ କଥା ଯେମିତି କହୁଥିଲେ, ଆମେ ଭାବୁଛନ୍ତି ଓରିଜିନାଲ କଣ୍ଟେଣ୍ଟ ବେସ୍ ହେଲେ ଲୋକମାନେ ବେଶୀ ଟିକେ ଭଲ ପାଇବେ।
ଦେଖନ୍ତୁ, ଖାଲି ସେଇ ଟାଇପ୍ର କଣ୍ଟେଣ୍ଟ ହେଲେ ଲୋକ ଭଲ ପାଇବେ, ଲୋକ ଦିନେ ନା ଦିନେ ବୋରିଂ ହେଇଯିବ। ଖାଲି କ'ଣ ଆମେ ସେଇ କଣ୍ଟେଣ୍ଟ ଦେଖିବା? ଯେମିତି ଆମର ମିକ୍ସ ହେଇକି ରହୁଛି, ଆମର ଟଲିଉଡ଼ ଇଣ୍ଡଷ୍ଟ୍ରି ହଉ, ବଲିଉଡ଼ ଇଣ୍ଡଷ୍ଟ୍ରି ହଉ, କଣ୍ଟେଣ୍ଟ ରହିବ, ଆକ୍ସନ୍ ରହିବ, କମେଡ଼ି ରହିବ, ଥ୍ରିଲର ରହିବ, ସବୁ ପ୍ରକାର ମିକ୍ସ ଦରକାର। ଏମିତି ଆମର ଫିଲ୍ମ କରିବା ଯେମିତି ମାନେ ସେ ଫିଲ୍ମ ଆମ ଏବେ ଆମ ଓଡ଼ିଆ ଫିଲ୍ମ ଆଗରେ ସେ ଫିଲ୍ମ ଅଧିକ ଚାଲୁଛି। ତ ଏମିତି ଆମର ଫିଲ୍ମ କରିବା ଦରକାର ଯେଉଁଟା ମାନେ ବରାବର ଟକ୍କର ତ ଦେଇପାରିବନି, ବଟ୍ ଦେଇପାରିବ ଟକ୍କର ତାଙ୍କ ସହିତ।
ଯେମିତି ଆମେ ଦେଖିବା ହିନ୍ଦୀ ଫିଲ୍ମ ଗୋଟେ ଯଦି ପଡ଼ିଲା, ତାର ଟିକେଟ୍ ହିଁ ଆମକୁ ମିଳୁନି, କିନ୍ତୁ ଓଡ଼ିଆ ଫିଲ୍ମରେ ଟିକେଟ୍ ମାନେ ଲୋକ ହିଁ ନେଉନାହାନ୍ତି।
ଲୋକଙ୍କର ମାଇଣ୍ଡ ସେଟ୍ ସେମିତି ହେଇଗଲାଣି। ଲୋକ ଫାଷ୍ଟ ଦେଖନ୍ତୁ, ହିନ୍ଦୀ ଫିଲ୍ମ ନା ବ୍ୟାନର, ହିରୋ ଦେଖିଦେଲେ, ଶାହରୁଖ ଖାନ ଫିଲ୍ମ ଯବାନ ଆସୁଛି ମାନେ ଲୋକ ପ୍ରି ବୁକ୍ କରି ଯାଉଛନ୍ତି। କିନ୍ତୁ ଆମର ଏଠି ଫିଲ୍ମ ହେଲା, ହଁ ଆସିଥିବ, ଲୋକ ମାଇଣ୍ଡରେ ପଳାଉଛି, ହଁ ଗୋଟେ ଓଡ଼ିଆ ଫିଲ୍ମ ହେଇଥିବ। କିନ୍ତୁ ଆମେ ଯଦି ସେ ଷ୍ଟେଜକୁ ଗୋଟେ ଆମର ଫିଲ୍ମ ଦମନ ହଉ, ଯେଉଁ ବି ଫିଲ୍ମ ଭଲ ଭାବେ ସକ୍ସେସ୍ ହେଉଛି, ସେ ଫାଷ୍ଟରେ ଚାଲୁନଥିବ। ଲୋକ ଦେଖିଲେ, ରିଭ୍ୟୁ ଦେଲା ପରେ ଲୋକ ଯାଉଛନ୍ତି କି ହଁ ଆମେ ଫିଲ୍ମ ଦେଖିବାକୁ ଯିବୁ। କିନ୍ତୁ ସେ ଫିଲ୍ମ କ'ଣ ବିନା ରିଭ୍ୟୁ ନାହିଁ, ଖାଲି ବ୍ୟାନର, ହୋର୍ଡ଼ିଂ, ପୋଷ୍ଟର, ଆମେ ପଳେଇବୁ ଫିଲ୍ମ ଦେଖିବାକୁ। ତ ଧୀରେ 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 ଯଦି ଏମିତି କଣ୍ଟିନ୍ୟୁସ୍ ଚାଲିଲା ଆମର କଣ୍ଟେଣ୍ଟ, ଆମର ବି ଆଡ଼ଭାନ୍ସ ବୁକିଂ ହେବ ବୁକ୍ ମାଇ ଶୋରେ।
ଆପଣ ତ କହୁଥିଲେ ଗୋଟେ ମୁଭି ହିଁ କରିସାରିଛନ୍ତି, ରାମ ମୁଭି, ତ ସେଥିରେ ଏକ୍ସପିରିଏନ୍ସ କେମିତି ଥିଲା?
ମୁଭି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର। ଭଲ ବ୍ୟାନର ବି ସେ ମୁଭି ରିଲିଜ୍ ହେଇଥିଲା ଆଉ ବହୁତ ବଢ଼ିଆ ଥିଲା। ବଟ୍ ମୋର ତ ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ମୁଁ ଏତେ ବି ମାନେ ଇଏ ନୁହଁ, ବଟ୍ ଚାଲିବ ଆମେ ଚାହିଁଲେ। ମୁଁ ଯେତିକି ଦେଖିଲି, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ, ବହୁତ ବଢ଼ିଆ ଚାଲିବ। ଖାଲି ଏତିକି ଦରକାର, ଟିକେ ହଲ୍ ନିଡ଼୍ ଅଛି ଓଡ଼ିଶାକୁ।
ହଲ୍ ହେଇଗଲେ ଓଡ଼ିଆ ମୁଭି ପୂର୍ବ ଅବସ୍ଥାକୁ?
ନାଇଁ, ହଲ୍ ହେଇଗଲେ ପୂର୍ବ ଅବସ୍ଥାକୁ ଫେରିଯିବନି, ବଟ୍ ଲୋକ ଆହୁରି କନେକ୍ଟ ହେଇପାରିବେ। ସ୍ପେଶାଲି ରୁରାଲ୍ ଲୋକ ବେଶୀ କନେକ୍ଟ, ଯେଉଁମାନେ ସେମାନେ କନେକ୍ଟ ହେଇପାରୁନାହାନ୍ତି, ସେଇଟା ହେଉଛି ବଡ଼ ରିଜନ୍। ତ ସେମାନେ ଆସିବେନି ନା କେବେ ଭୁବନେଶ୍ୱର ଫିଲ୍ମ ଦେଖିବାକୁ, ତ ସେମାନଙ୍କ ଜାଗାରେ ବି ଫିଲ୍ମ ଦରକାର, ହଲ୍ ଦରକାର।
ଠିକ୍ ଅଛି, ଆମେ ତ ବହୁତ କଥା ହେଲେ, ଆପଣଙ୍କ ଏମ୍କୁ ନେଇକି କ'ଣ କହିବେ?
ମୋର ବାସ୍ ଗୋଟିଏ ଏମ୍, ମୁଁ ଆପଣମାନେ ମୋତେ ଯେତିକି ଦିନେ ଯେତିକି ଜାଣିଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି ମୋତେ, as a new ଇଣ୍ଡଷ୍ଟ୍ରିରେ ଡେବ୍ୟୁଟାଣ୍ଟ ହେବି ହେଇକି ମୋତେ ଆହୁରି ଆପଣମାନଙ୍କ ଭଲ ପାଇବା ଦରକାର। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବାରେ ଗୋଟେ ଆର୍ଟିଷ୍ଟ ବହୁତ ଉପରକୁ ଚାଲିଯିବ। ଆର୍ଟିଷ୍ଟକୁ ଆଉ କିଛି ଦରକାର ନାହିଁ। ଆମେମାନେ ଏତେ କଷ୍ଟ କରି ପରଫର୍ମାନ୍ସ କରୁଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଯେବେ ଆପଣମାନେ ଯଦି ଲିଟରାଲି ମୋତେ ଭଲ ପାଉଛନ୍ତି, ଏମିତି ଆହୁରି ମୋତେ ସପୋର୍ଟ କରିଯାଆନ୍ତୁ। ମୁଁ ଯେମିତି ଗୋଟେ ଭଲ ନୂଆ ପ୍ରୋଜେକ୍ଟରେ ଆପଣମାନଙ୍କୁ ଏମିତି ଡେଲି ଟୁ ଡେଲି ଏଣ୍ଟରଟେନମେଣ୍ଟ କରିଚାଲିବି।
ତ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you so much.
Thank you so much. ମୋତେ ବି ବହୁତ ଭଲ ଲାଗିଲା କଥା ହେଇକି।
ତ ଆମ ସହିତ ଥିଲେ ଅଭିନେତା, ଯିଏକି ତାଙ୍କ ମଡେଲିଂ କ୍ୟାରିୟର ଠାରୁ ଆରମ୍ଭ କରି ତାଙ୍କ ଆକ୍ଟିଂ ସହିତ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।